ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ଆସୁଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ପାଇଲଟିଂ ଗାଡ଼ି ଆଗରେ ଆଗରେ ଆସୁଛି ଏବଂ ତାପରେ ଆଡଭାନ୍ସ ପାଇଲଟିଂ ଗାଡ଼ି ବାହାରି ସାରିଛି ଏବଂ ତାପରେ ପାଇଲଟିଂ ରହିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ କାରକେଡ୍ ଧୀରେ ଧୀରେ ରାଜଭବନ ମୁହାଁ ଏବଂ ଦୁଇ ପାର୍ଶ୍ୱରେ ସ୍ଥାୟୀ ବ୍ୟାରିକେଡିଂ କରାଯାଇଛି ସୁରକ୍ଷା ବ୍ୟବସ୍ଥାକୁ ନଜର ରଖି। ଅନ୍ୟପଟେ ଓଡ଼ିଶାର ସଂସ୍କୃତି ପରମ୍ପରାର ଝଲକ ମଧ୍ୟ ରାସ୍ତା କଡ଼ରେ ଦେଖିବାକୁ ମିଳୁଛି। ଯେତେବେଳେ ପ୍ରଧାନମନ୍ତ୍ରୀ ରାସ୍ତା ଦେଇ ଅତିକ୍ରମ କରିବେ, ସେତେବେଳେ ଓଡ଼ିଶାର ଛଉ ନୃତ୍ୟ, ଓଡ଼ିଶାର ଘଣ୍ଟ ବାଦ୍ୟ, ଘଣ୍ଟ ଘଣ୍ଟା ସଂକୀର୍ତ୍ତନ, ଓଡ଼ିଶାର ବିଭିନ୍ନ ପ୍ରକାର ପାରମ୍ପରିକ କଳାର ନିଦର୍ଶନ ଦେଖିବାକୁ ମିଳୁଛି। ଏବଂ ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ମଧ୍ୟ ଆପଣ ଦେଖୁଛନ୍ତି ଧୀରେ ଧୀରେ ଅତିକ୍ରମ କରୁଛି। ଯେତେବେଳେ ଯେହେତୁ ଉଭୟ ପାର୍ଶ୍ୱରେ ଅନେକ ଯେଉଁମାନେ ରହିଛନ୍ତି ମୋଦି ପ୍ରେମୀ, ସେମାନେ ଅପେକ୍ଷା କରି ରହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ଝଲକ ପାଇବା ପାଇଁ। ତେଣୁ ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ମଧ୍ୟ ସେଇଭଳି ଧୀରେ ଧୀରେ ହିଁ ଅତିକ୍ରମ କରୁଛି। ଉଭୟ ପାର୍ଶ୍ୱରେ, ରାସ୍ତାର ଉଭୟ ପାର୍ଶ୍ୱରେ ଲୋକମାନେ ଅପେକ୍ଷା କରି ରହିଛନ୍ତି ମୋଦିଙ୍କୁ ଟିକେ ଦେଖିବା ପାଇଁ, ଦୀର୍ଘ ସମୟର ଅପେକ୍ଷା ଭିତରେ ଯେହେତୁ, ତେଣୁ ସମସ୍ତଙ୍କର ଅପେକ୍ଷା ରହିଛି। ଦେଖନ୍ତୁ, କିଛି କିଛି ଲୋକେ ଫୁଲ ମାଳ ହାତରେ ଧରିଛନ୍ତି, ଚିତ୍ର ହାତରେ ଧରିଛନ୍ତି, ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ପ୍ରକମ୍ପିତ ହେଉଛି। ଏଇ ଭିତରେ ସମସ୍ତଙ୍କର ଅପେକ୍ଷା ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଝଲକ ପାଇବା ପାଇଁ। ଯେତେବେଳେ ରାଜ୍ୟରେ ଓଡ଼ିଶା ପୋଲିସ, ରାଜ୍ୟ ପୋଲିସ ଡିଜି ଏବଂ ଆଇଜି ସମ୍ମିଳନୀ ଚାଲିଛି, ସେତେବେଳେ ପ୍ରଧାନମନ୍ତ୍ରୀ ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏବଂ ଆଉ କିଛି ସମୟ ରାଜଭବନରୁ ବାହାରିବେ, ବିଜେପି ମୁଖ୍ୟ କାର୍ଯ୍ୟାଳୟ ଆଡ଼େ ଯିବେ, ସେଠି ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ତା ପୂର୍ବରୁ ଇଏ ଆପଣ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ନିଜେ ପୋଲିସ କମିଶନର ଏବଂ ଭୁବନେଶ୍ୱର ଡିସିପି ଏବଂ ଯେତେବେଳେ ପୁରା କେନ୍ଦ୍ରୀୟ ଫୋର୍ସ ଭୁବନେଶ୍ୱରକୁ ସୁରକ୍ଷା ଚାଦରରେ ରଖିଛି, ସେତେବେଳେ ଆଇବି ପୁରା ନେତୃତ୍ୱ ନେଉଛି। କ୍ୟୁଆରଟି କୁହନ୍ତୁ, ଇଣ୍ଡିଆନ ଇଣ୍ଟେଲିଜେନ୍ସ ଆଇବି କୁହନ୍ତୁ, ଇଣ୍ଟେଲିଜେନ୍ସ ବ୍ୟୁରୋ କୁହନ୍ତୁ କିମ୍ବା ବିଭିନ୍ନ ଗୁଇନ୍ଦା ସଂସ୍ଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ରହିଛନ୍ତି। କେନ୍ଦ୍ରୀୟ ଫୋର୍ସ, ବିଏସ୍ଏଫ୍ ଯବାନ, ସିଆରପିଏଫ୍, ତମାମ କେନ୍ଦ୍ରୀୟ ଫୋର୍ସ ପୁରା ସୁରକ୍ଷା ଦାୟିତ୍ୱ ରହିଛନ୍ତି। 70 ପ୍ଲାଟୁନରୁ ଉର୍ଦ୍ଧ୍ୱ ପୋଲିସ ଫୋର୍ସ ବର୍ତ୍ତମାନ ସୁରକ୍ଷା ଦାୟିତ୍ୱ ରହିଛନ୍ତି। ଏବଂ ଦେଖୁଛନ୍ତି ଆପଣ ବର୍ତ୍ତମାନ ବେଶ ଧୀରେ ଧୀରେ ପାଇଲଟିଂ ଗାଡ଼ି ଯାଇସାରିଛି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଓଡ଼ିଶା ପ୍ରତି ଯେତେବେଳେ ବାରମ୍ବାର ପୂର୍ବୋଦୟର କଥା କହୁଛନ୍ତି, ସେତେବେଳେ ବାରମ୍ବାର ପ୍ରଧାନମନ୍ତ୍ରୀ ଓଡ଼ିଶାର କଥା କହୁଛନ୍ତି। ଏବେ ମଧ୍ୟ ସମ୍ବର୍ଦ୍ଧନା ଉତ୍ସବରେ ମଧ୍ୟ ଓଡ଼ିଶାର ବିଭିନ୍ନ ଧାନ କିଣା ପାଇଁ 3100 ଟଙ୍କା ଧାନର ସହାୟକ ମୂଲ୍ୟ ରାଶି ଦିଆଯାଉଥିବାକୁ ପ୍ରଶଂସା କରିଥିଲେ। ଓଡ଼ିଶାର ବାଲିଯାତ୍ରାକୁ ଐତିହାସିକ ବାଲିଯାତ୍ରା ବୋଲି କହିଥିଲେ। ଏବଂ ନିହାତି କୋଉଠି ନା କୋଉଠି ଗତ ଯେତେବେଳେ ବାଲି ଗସ୍ତରେ ଥିଲେ ଗତ ବର୍ଷ ବାଲିଯାତ୍ରା ସମୟରେ, ସେଠି ମଧ୍ୟ ବାଲିଯାତ୍ରାର ଉଲ୍ଲେଖ କରିଥିଲେ। ବାଲିରେ ଓଡ଼ିଶାର କଟକରେ ହେଉଥିବା ବାଲିଯାତ୍ରା କଥା ଉଲ୍ଲେଖ କରିଥିଲେ। ତେଣୁ ନିହାତି କୋଉଠି ନା କୋଉଠି ମୋଦିଙ୍କ ହୃଦୟରେ ଓଡ଼ିଶା ପ୍ରତି ଥିବା ଭଲ ପାଇବା, ଓଡ଼ିଶା ପ୍ରତି ଥିବା ସ୍ନେହ ଆଦର ତାହା ପ୍ରଦର୍ଶିତ ହୋଇଥିଲା। ଏବଂ ଆଜି ମଧ୍ୟ ସେଇଭଳି ଏକ ଝଲକ ଦେଖିବାକୁ ମିଳୁଥିଲା, ଯେତେବେଳେ ମଞ୍ଚରେ ମୁଖ୍ୟମନ୍ତ୍ରୀ ରହିଥିଲେ, ରାଜ୍ୟ ମୁଖ୍ୟମନ୍ତ୍ରୀ ରହିଥିଲେ, କେନ୍ଦ୍ରମନ୍ତ୍ରୀ, ତମାମ କେନ୍ଦ୍ରୀୟ ମନ୍ତ୍ରୀ ରହିଥିଲେ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ରହିଥିଲେ ଏବଂ ପ୍ରଧାନମନ୍ତ୍ରୀ ତାଙ୍କ ଅଭିଭାଷଣ ରଖୁଥିଲେ। ତେଣୁ ଓଡ଼ିଶାକୁ ସର୍ବାଗ୍ରେ ରଖିଛନ୍ତି, ପୂର୍ବୋଦୟର କଥା କହୁଛନ୍ତି, ସେତେବେଳେ ଓଡ଼ିଶା ଲୋକେ ମଧ୍ୟ ତାଙ୍କର ସେ ଅଭିଭାଷଣକୁ ଅପେକ୍ଷା କରି ରହିଥିଲେ ଯେ ପ୍ରଧାନମନ୍ତ୍ରୀ କ'ଣ କହୁଛନ୍ତି ଓଡ଼ିଶା ପରିପ୍ରେକ୍ଷୀରେ। ଏବଂ ଦେଖୁଛନ୍ତି ବର୍ତ୍ତମାନ ସାମ୍ନାରେ ଏସ୍ପିଜି କମାଣ୍ଡୋଙ୍କ ଗାଡ଼ି ବର୍ତ୍ତମାନ ଅତିକ୍ରମ କରୁଛି। ଇଏ ଆପଣ ଦେଖୁଛନ୍ତି ବର୍ତ୍ତମାନ ଧୀରେ ଧୀରେ ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ଧୀରେ ଧୀରେ, ଦେଖନ୍ତୁ ବର୍ତ୍ତମାନ କଡ଼ା ସୁରକ୍ଷା ବଳୟ ଭିତରେ, କାରକେଡ୍ ଭିତରେ ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ଧୀରେ ଧୀରେ ଗଡୁଛି। ଏଥିରେ ସ୍ପଷ୍ଟ ହେଉଛି, ଯେତେବେଳେ ପୂର୍ବରୁ ଆପଣ ଦେଖୁଛନ୍ତି କାରକେଡ୍ ଯାଏ ଅତି ବେଗରେ ଯାଇଥାଏ, ବେଶ କ୍ଷିପ୍ର ଗତିରେ ଯାଇଥାଏ, ଯାହାଫଳରେ ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିକୋଣରୁ। କିନ୍ତୁ ଏଥର ଯେତେବେଳେ ହଜାର ହଜାର ଲୋକେ ଅପେକ୍ଷା କରି ରହିଛନ୍ତି ପ୍ରଧାନମନ୍ତ୍ରୀଙ୍କ ଝଲକ ପାଇବା ପାଇଁ, ସେତେବେଳେ ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ମଧ୍ୟ ଲୋକଙ୍କର ସେଇ ସ୍ନେହ ଆଦର ପାଇଁ ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ମଧ୍ୟ ଧୀରେ ହେଇଯାଇଛି, ତାଙ୍କ ଧୀର ଗତିରେ ମଧ୍ୟ ଗତି କରୁଛି। ତେଣୁ ନିହାତି ଇଏ ଆପଣ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ଏବେ ଅତିକ୍ରମ କରୁଛି ଏବଂ ଇଏ ହେଉଛି ସେଇ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ କଡ଼ା ସୁରକ୍ଷା ବଳୟ ଭିତରେ ପ୍ରଧାନମନ୍ତ୍ରୀଙ୍କ ପ୍ରଥମ କାରକେଡର ପ୍ରଥମ ଗାଡ଼ି ଅତିକ୍ରମ କରିଛି, ଦ୍ୱିତୀୟ ଗାଡ଼ି ଅତିକ୍ରମ କରିଛି। ଏବଂ ଦେଖୁଛନ୍ତି ବର୍ତ୍ତମାନ ଇଏ ହେଉଛି ଦୃଶ୍ୟ ପ୍ରଧାନମନ୍ତ୍ରୀଙ୍କ ଗାଡ଼ି। ଆପଣ ପ୍ରଧାନମନ୍ତ୍ରୀ ଦେଖନ୍ତୁ ହାତ ହଲାଇ ସମ୍ବୋଧନ ଗ୍ରହଣ କରୁଛନ୍ତି ଓଡ଼ିଆ ଲୋକଙ୍କୁ। ଦେଖୁଛନ୍ତି ଆପଣ ବର୍ତ୍ତମାନ ପୁଷ୍ପମାଲ୍ୟ ପୁରା ବିଚ୍ଛୁରିତ ହେଉଛି ସମସ୍ତଙ୍କର ଅପେକ୍ଷା। ମୋଦି ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ହାତ ହଲାଇ ଅଭିନନ୍ଦନ ଗ୍ରହଣ କରୁଛନ୍ତି, ଲୋକଙ୍କ ଭଲ ପାଇବା ଗ୍ରହଣ କରୁଛନ୍ତି। ଏ ହେଉଛି ସେଇ ସୁରକ୍ଷା ବ୍ୟବସ୍ଥା, ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ବର୍ତ୍ତମାନ ଏଜି ଛକ ଅତିକ୍ରମ କରୁଛି, କମାଣ୍ଡୋଙ୍କ ପୁରା ସୁରକ୍ଷା ଚାଦର ଭିତରେ ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ଅତିକ୍ରମ କରୁଛି। ଏ ହେଉଛି ସେ ଦୃଶ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ।
ପରେ ପରେ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ରହିଛି ଏବଂ ତମାମ ନେତୃବୃନ୍ଦ ଯେଉଁମାନେ ରହିଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ରହିଛି। ଏବଂ ଇଏ ହେଉଛି ସେଇ ଦୃଶ୍ୟ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ଦୀର୍ଘ ସମୟ ଧରି ଲୋକେ ଅପେକ୍ଷା କରି ରହିଥିଲେ ଏବଂ ଟିକିଏ ଝଲକ ପାଇବା ପରେ ଇଏ ହେଉଛି ଲୋକଙ୍କ ଭିତରେ ସେଇ ଭଲ ପାଇବା ଯେ କିଭଳି ପ୍ରଧାନମନ୍ତ୍ରୀଙ୍କର ଯେଉଁ ଝଲକ ଦେଖିବା ପାଇଁ। ଇଏ ବର୍ତ୍ତମାନ ଆପଣ ଦେଖୁଛନ୍ତି, କିଏ ବେଲୁନ ଧରି ଆସିଛି, କିଏ ପ୍ରଧାନମନ୍ତ୍ରୀଙ୍କ ଫଟୋ ଚିତ୍ର ଧରି ଆସିଛି, କିଏ ପ୍ରଧାନମନ୍ତ୍ରୀଙ୍କ ଚିତ୍ର ଉତ୍ତୋଳନ କରି ଆସିଛନ୍ତି। ଏବଂ ଇଏ ଦେଖୁଛନ୍ତି, ଛଉ ନୃତ୍ୟ ମଧ୍ୟ ଚାଲିଛି ଏବଂ ଦେଖୁଛନ୍ତି ବର୍ତ୍ତମାନ ଧୀରେ ଧୀରେ କାରକେଡ ଯାଉଛି ଏବଂ ଏହା ପରେ ପରେ ପ୍ରଧାନମନ୍ତ୍ରୀଙ୍କ କାରକେଡ ପଛେ ପଛେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଗାଡ଼ି ମଧ୍ୟ ବର୍ତ୍ତମାନ ଆସୁଛି ଏବଂ ସେ ମଧ୍ୟ ଲୋକେ ମଧ୍ୟ ଯେହେତୁ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକେ ଧୀରେ ଧୀରେ ତାଙ୍କର ଅଭିବାଦନ ଗ୍ରହଣ କରୁଛନ୍ତି ଏବଂ ଲୋକେ ମଧ୍ୟ ହାତ ହଲାଇ ତାଙ୍କୁ ଇଏ କରୁଛନ୍ତି। କଥା ହେଉଛି, ପ୍ରଧାନମନ୍ତ୍ରୀଙ୍କ ଗସ୍ତ ବେଶ ଗୁରୁତ୍ୱ ବହନ କରେ ଏବଂ ଆଉ କିଛି ସମୟ ମଧ୍ୟରେ ରାଜଭବନ ଅତିକ୍ରମ କରିବେ ଏବଂ ରାଜଭବନ ଅତିକ୍ରମ କରିବା ପରେ ସେ ପ୍ରତିକ୍ରିୟା ପାଇଁ ମଧ୍ୟ ଆମେ ଚେଷ୍ଟା କରିବା। ତେଣୁ ଇଏ ହେଉଛି ବର୍ତ୍ତମାନ ଦେଖୁଛନ୍ତି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ବର୍ତ୍ତମାନ ଅତିକ୍ରମ କରୁଛି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ମଧ୍ୟ କାରକେଡର ପଛେ ପଛେ, ପ୍ରଧାନମନ୍ତ୍ରୀଙ୍କ କାରକେଡ ପଛେ ପଛେ ମୁଖ୍ୟମନ୍ତ୍ରୀଙ୍କ କାରକେଡ ମଧ୍ୟ ଅତିକ୍ରମ କରୁଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ସିଧାସଳଖ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ରାଜଭବନ ଅଭିମୁଖେ ଯାଇଛନ୍ତି ଏବଂ ରାଜଭବନରେ କିଛି ସମୟ ରହଣି ପରେ ବିଜେପି ମୁଖ୍ୟ କାର୍ଯ୍ୟାଳୟ, ରାଜ୍ୟ ବିଜେପିର ମୁଖ୍ୟ କାର୍ଯ୍ୟାଳୟକୁ ଯିବେ। ସେଠି ମଧ୍ୟ ସଭାର ଆୟୋଜନ କରାଯିବ ଏବଂ ଇଏ ହେଉଛି ସେଇ ଦୃଶ୍ୟ। ତେଣୁ ନିହାତି ଇଏ ଆପଣଙ୍କର ଦେଖୁଛନ୍ତି, ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ଯାହା ରହିଥିଲା ଯେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ହେବ ଏବଂ ପ୍ରଧାନମନ୍ତ୍ରୀଙ୍କ ଦର୍ଶନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବଂ ଆପଣ ଦେଖୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ସଭାପତି ଜୁଏଲ ଓରାମ, ବିଜେପି ସଭାପତି ମନମୋହନ ସାମଲ ଏବଂ ଉପ ମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ଏ ତମାମ ନେତୃବୃନ୍ଦ ବର୍ତ୍ତମାନ ବସିଛନ୍ତି ଗାଡ଼ି। ବର୍ତ୍ତମାନ କାରକେଡ ବର୍ତ୍ତମାନ ଧୀରେ ଧୀରେ ଅତିକ୍ରମ କରୁଛି ଏବଂ ଆମେ ଯେଉଁମାନେ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ, ସେମାନଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେତେବେଳେ ମୋଦିଙ୍କୁ ଦେଖିବା ପାଇଁ ସେମାନେ ଅପେକ୍ଷା କରି ରହିଥିଲେ, ସେତେବେଳେ ଆମେ ଲୋକଙ୍କ ପ୍ରତିକ୍ରିୟା ନେଇଯିବା ଯେ କେତେ ସମୟ ହେଲାଣି ମାଉସୀ ଅପେକ୍ଷା କରିଥିଲେ ମୋଦିଙ୍କୁ ଦେଖିବା ପାଇଁ, ଦେଖିଲେ?
ହଁ ଆଜ୍ଞା, ଦେଖିଛୁ।
ଆଜ୍ଞା,
ଆଜ୍ଞା।
କେମିତି ଦେଖାଗଲେ?
ଭଲ ଲାଗିଲା।
କଣ, କେତେ ସମୟ ହେଲା ଅପେକ୍ଷା କରିଥିଲେ?
ଆମେ ଆଇଲୁ 9ଟାରୁ, ଆଉ 4-5 ଘଣ୍ଟା ହେଲା ବସିଲୁ।
ମ୍ୟାଡାମ, କୁହନ୍ତୁ।
4-5 ଘଣ୍ଟା ହେଲାଣି ଆମେ ଆସିଲାଣୁ ଆଜ୍ଞା।
ଦେଖିଲେ?
ଆଜ୍ଞା।
କଣ, ହାତ ହଲେଇଲେ?
ଆଜ୍ଞା।
ଭାଇ, କଣ କହିବେ?
हाँ, मोदी जी को देखे हैं और हाथ भी हिलाए हैं, देखे, बहुत अच्छा लगा देख करके। मैं कभी भी पास में नहीं देखा था, पहली बार देखा उनको। हाँ, 4 घंटे हो गया इंतजार कर, 4 घंटे से। जी।
ବହୁତ ବଢିଆ ଲାଗିଲା, ମୋଦିଜୀ ଆଇଲେ, ବହୁତ ବଢିଆ ଲାଗିଲା।
ଆପଣ ଗଞ୍ଜିରେ ସ୍ୱାଗତମ ଶ୍ରୀ ନରେନ୍ଦ୍ର ମୋଦି ମାନ୍ୟବର ପ୍ରଧାନମନ୍ତ୍ରୀ। ଏବଂ ଦେଖୁଛନ୍ତି ବର୍ତ୍ତମାନ ଲୋକଙ୍କ ଭିତରେ ସେ ଉତ୍ସାହ, ଫୁଲ ବର୍ଷା କଲେ ଯେତେବେଳେ ପ୍ରଧାନମନ୍ତ୍ରୀ ଯାଉଥିଲେ। ଭାଇ, ପ୍ରଧାନମନ୍ତ୍ରୀଙ୍କ ଉପରକୁ ଫୁଲ ପକେଇଲେ?
ନିଶ୍ଚୟ ପକେଇଲି, ଅଳ୍ପ ପକେଇଲି। ମୋ ସହିତ ମୋ ସମର୍ଥକ ମାନେ ପକେଇଥିଲେ। ଆମେ ବହୁତ ଲୋକ ବି ଥିଲୁ ଏଠି, ତା ସମର୍ଥକ ମାନେ ତ ବି ପକେଇଛୁ ଆମେ ସମସ୍ତେ। ବହୁତ ସମୟ, 3 ଘଣ୍ଟା ଧରି ଅପେକ୍ଷା କରିଥିଲେ ଟିକେ ମୋଦିର ଟିକେ ଝଲକ ଦେଖିବା ପାଇଁ। ତା ବି ସମସ୍ତଙ୍କର ମନ ଭିତରେ ବହୁତ ଖୁସି ସେଇ ଟାଇମରେ ଏବଂ ସମସ୍ତେ ବହୁତ ମଜା ବି କଲେ ସେଇ ଟାଇମ। ତା ପୂର୍ବରୁ ଯୋଉ ନୃତ୍ୟ ଗାନ ଚାଲିଥିଲା, ନୃତ୍ୟର ବି ବହୁତ ମଜା ବି ନେଇଛନ୍ତି।
ପ୍ରଧାନମନ୍ତ୍ରୀ ହାତ ହଲେଇଲେ ଆପଣଙ୍କୁ ଦେଖିକି?
ହଁ, ନିଶ୍ଚୟ ହଲେଇଲେ। ତାଙ୍କ ଭିତରେ ସମସ୍ତଙ୍କୁ ଦେଖି ତାଙ୍କ ଅଭିନନ୍ଦନ ଜଣେଇଲେ ସିଏ।
ବିଲକୁଲ ଶୁଣୁଛନ୍ତି।
ଜୟ ଆଜ୍ଞା। ମୋଦିଜୀଙ୍କୁ ପ୍ରଥମବାର ଦେଖି ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ ମୋଦିଜୀଙ୍କୁ। ଆମେ 5 ଘଣ୍ଟା ଅପେକ୍ଷା ପରେ ମୋଦିଜୀଙ୍କୁ ଦର୍ଶନ କଲୁ ଆଜି। ବହୁତ ଖୁସି ଅଛୁ। ଆମ ଦେଶର ପ୍ରଧାନମନ୍ତ୍ରୀ, ତେଣୁ ଦେଖିକିରି ବହୁତ ଖୁସି ଅଛୁ।
ଉତ୍ସାହ ତମାମ ଓଡ଼ିଶାର ଜନସାଧାରଣଙ୍କର, ଯେତେବେଳେ ଦୀର୍ଘ ସମୟର ଅପେକ୍ଷା ରହିଥିଲା ପ୍ରଧାନମନ୍ତ୍ରୀଙ୍କ ଝଲକ ପାଇବା ପାଇଁ ଏବଂ ପ୍ରଧାନମନ୍ତ୍ରୀ ଯେତେବେଳେ ଏପଟେ ରାସ୍ତା ଦେଇ ଗଲେ, ହାତ ହଲାଇଲେ, ଲୋକଙ୍କ ଅଭିବାଦନ ମଧ୍ୟ ଗ୍ରହଣ କଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।